ଆଦର୍ଶ ଶିକ୍ଷକ ବାଞ୍ଛାନିଧି ମାଝୀଙ୍କ ସ୍ମୃତିସଭା। ଘଣ୍ଟେଶ୍ୱର କନିକା ମାଟିର ଅନ୍ୟତମ ବୀର ବିପ୍ଳବୀ କବି ଆଦର୍ଶ ଶିକ୍ଷକ ବାଞ୍ଛାନିଧି ମାଝୀଙ୍କ ଏକାଦଶାହ କ୍ରିୟା ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ନିଜ ଗ୍ରାମ ନରେନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା, ଶିକ୍ଷକ ଓ ଶିକ୍ଷୟତନର ସୁରକ୍ଷା ପାଇଁ ଶିକ୍ଷକ ସଂଘର ନେତୃତ୍ୱ ନେବା ସଙ୍ଗେ ସଙ୍ଗେ ଶିକ୍ଷକତାରୁ ଅବସର ନେବା ପରେ ସିପିଆଇଏମ୍ ଦଳର ଅନ୍ୟତମ ଆଦର୍ଶ ନେତା ଭାବେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିଥିଲେ। ସେ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ଅନ୍ୟତମ ସହଯୋଦ୍ଧା ଭାବେ ମଧ୍ୟ ସେ କନିକା ଅଞ୍ଚଳରେ ଜଣାଶୁଣା ଥିଲେ। ପରବର୍ତ୍ତୀ ସମୟରେ ମାର୍କ୍ସବାଦ ଓ ଲେନିନବାଦର ଆଦର୍ଶରେ ଆଦର୍ଶିତ ହୋଇ ସେ ତମାମ କନିକା ଅଞ୍ଚଳରେ ଜଣେ ମାର୍କ୍ସବାଦୀ ଶିକ୍ଷକ ଯୋଦ୍ଧା ଭାବେ ପରିଚିତ ହୋଇଥିଲେ।